କରୋନାକୁ ମୁକାବିଲା କରିବା ପାଇଁ ସବୁ ଅଞ୍ଚଳରୁ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଆଜି 5 ଜିଲ୍ଲା ଏବଂ ତା ସହିତ 8ଟି ସହର ଉପରେ ଏହା ଲାଗୁ କରାଯାଇଛି। ମାଲକାନଗିରିର ଆପଣ ଏ ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ଗାଡ଼ି ମଟର ସଂଖ୍ୟା କମିଯାଇଛି, ଲୋକମାନେ ସଚେତନ ହୋଇଛନ୍ତି, ଘରେ ରହିଛନ୍ତି। ତେବେ ଆଜିର ଚିତ୍ର କ'ଣ ରହୁଛି ମାଲକାନଗିରିରେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଆଜି ଆପଣ କେମିତି ଦେଖୁଛନ୍ତି ମାଲକାନଗିରିର ଚିତ୍ର, ଲୋକମାନେ କେତେ ମାତ୍ରାରେ ସଚେତନ ହୋଇଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଗତକାଲିର ଚିତ୍ର ଆପଣଙ୍କୁ ଦେଖାଇଥିଲୁ। ଗତକାଲି ଯେଭଳି ଭାବରେ ଏଠାରେ ଜନତା କର୍ଫ୍ୟୁର ଚିତ୍ର ଦେଖାଇଥିଲୁ, ଜନଶୂନ୍ୟ ହୋଇପଡ଼ୁଥିଲା ପୁରା ମାଲକାନଗିରି ସହର। ତେବେ ଆଜିର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଗୋଟିଏ ପ୍ରକାର ଜନଗହଳି ଆଜି ମାଲକାନଗିରି ଜିଲ୍ଲାରେ ପରିଲକ୍ଷିତ ହୋଇଥିଲା। ତେବେ ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ରୋକିବା ଲାଗି ବର୍ତ୍ତମାନ ପଦକ୍ଷେପ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରକାର ଅଘୋଷିତ, ଯେଉଁ କୁହାଯାଇପାରେ ଅଘୋଷିତ ଲକଡାଉନର ଚିତ୍ର ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଥାନା ଅଧିକାରୀ ଠାରୁ ଆରମ୍ଭ କରି ତହସିଲଦାର, ଆଡିସନାଲ ତହସିଲଦାର, ପୌର ପରିଷଦର ଅଧ୍ୟକ୍ଷ ଏବଂ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଗୋଟେ ମୋଟାମୋଟି ଭାବରେ କୁହାଯାଇପାରେ, ଯଦିଓ କୌଣସି ପ୍ରକାର ଅଫିସିଆଲ ଲକଡାଉନର କୌଣସି ଆନାଉନ୍ସମେଣ୍ଟ ନାହିଁ, ତେବେ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ସେଠାରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଉଛନ୍ତି କିମ୍ବା ନିବେଦନ ମଧ୍ୟ କରୁଛନ୍ତି। ବିଶେଷ କରି ଯେଉଁ ସବୁ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ସେଇ ଦୋକାନ ବଜାର କିନ୍ତୁ ଖୋଲା ରହୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଯେଉଁ ବଜାରର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସକାଳୁ ଆମେ ଚିତ୍ର ଦେଖାଇଥିଲୁ, ଜନଗହଳି ଲାଗି ରହିଛି, ରାସ୍ତାଘାଟରେ ମଧ୍ୟ ଗୋଟିଏ ପ୍ରକାର ନର୍ମାଲସି ଦେଖିବାକୁ ମିଳୁଥିଲା। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ତହସିଲଦାର ଅଛନ୍ତି ଆମ ସହିତ। ସାର୍, କୁହାଯାଇପାରେ କି ଗୋଟିଏ ଲକଡାଉନର ଆନାଉନ୍ସମେଣ୍ଟ ମାଲକାନଗିରି ଜିଲ୍ଲାରେ ହୋଇସାରିଛି?
ନା, ଲକଡାଉନ୍ ତ ନୁହଁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଜନସାଧାରଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ବିଗତ ଦିନଗୁଡ଼ିକରେ ମଧ୍ୟ ଏ ଅନୁରୋଧ ରକ୍ଷା କରିଛନ୍ତି, ସମସ୍ତଙ୍କର ଅପୂର୍ବ ସହଯୋଗ କରି ଆସିଛନ୍ତି। ଏବଂ ଯେଉଁ ନନ୍ ଏସେନ୍ସିଆଲ କମୋଡିଟିର ଦୋକାନ ଗୁଡ଼ା ଯେଉଁଟା ରହିଛି, ଅନ୍ନେସେସରି ଲୋକ ଯେଉଁଠି ଭିଡ଼ ମାନେ ରହୁଛନ୍ତି, ସେଇ ଭିଡ଼ଟାକୁ ଯେମିତି ନ ହେବ ସେ ଦୃଷ୍ଟିରୁ ଆମେ ନନ୍ ଏସେନ୍ସିଆଲ କମୋଡିଟିର ଦୋକାନ ଗୁଡ଼ିକୁ ଆମେ ବନ୍ଦ ରଖିବା ପାଇଁ ଅନୁରୋଧ କରୁଛୁ। ଏବଂ ଲୋକେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁଗୁଡ଼ା ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି। ଥାନା ଅଧିକାରୀ ଅଛନ୍ତି ଆମ ସହିତ। ସାର୍, କେମିତି ଦେଖୁଛନ୍ତି ପୁରା ପରିସ୍ଥିତି? ଆଜି ସକାଳୁ ଆମେ ଚିତ୍ର ଦେଖୁଥିଲୁ, ମାଲକାନଗିରି ଜିଲ୍ଲାରେ ଲୋକମାନେ ସମସ୍ତେ ରାଜରାସ୍ତାରେ ଓହ୍ଲାଇ ପଡ଼ିଛନ୍ତି। ଗୋଟେ ନର୍ମାଲ ଲାଇଫ୍ ଆଜି ପୁନର୍ବାର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଥିଲା। କ'ଣ ସବୁ ନିବେଦନ ଆପଣ ପବ୍ଲିକକୁ କରୁଛନ୍ତି, ଦୋକାନୀମାନଙ୍କୁ କରୁଛନ୍ତି?
ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶି ଗତକାଲି ଯେମିତି ଦେଖିଥିବେ ଆପଣ, ଜନତା କର୍ଫ୍ୟୁ ସଫଳ ହେଇଥିଲା। ଲୋକ ଘର ଦ୍ୱାର ଘରରୁ ବାହାରି ନଥିଲେ, ଘରେ ରହିଥିଲେ, ଦୋକାନ ବଜାର ବନ୍ଦ ଥିଲା, ରାସ୍ତାଘାଟ ପୁରା ଖାଲି ଥିଲା। ସେଇ ପ୍ରୋସେସକୁ କଣ୍ଟିନ୍ୟୁ କରିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶି ଆଜି ଯେତେ ନନ୍ ଏସେନ୍ସିଆଲ କମୋଡିଟି ଦୋକାନ ଗୁଡ଼ାକ ଅଛି, ଆମେ ବୁଲି ବୁଲି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତା 31 ମାର୍ଚ୍ଚ ଯାଏଁ ସେଇଟା ବନ୍ଦ ରଖିକି ଆମକୁ ସହଯୋଗ କରିବେ।
କେବଳ ସଦର ମହକୁମା ନା ଯେଉଁ ଅନ୍ୟ ପେରିଫେରି କିମ୍ବା ବ୍ଲକ ହେଡ଼କ୍ୱାର୍ଟର, ଅନ୍ୟ ମ୍ୟୁନିସିପାଲିଟିରେ ଏମିତି କିଛି ଖବର ରହିଛି?
ନା, ବର୍ତ୍ତମାନ ମୁଁ ମାଲକାନଗିରି ବିଷୟରେ କହିପାରିବି, ବର୍ତ୍ତମାନ ମାଲକାନଗିରିରେ ପ୍ରୋସେସ୍ ଅଛି। ଆଉ ଧୀରେ ଧୀରେ ତାର ଜିଲ୍ଲା ପ୍ରଶାସନ ସେମିତି କିମ୍ବା ରାଜ୍ୟ ପ୍ରଶାସନ ସେମିତି କିଛି ଅର୍ଡ଼ର ହୁଏ, ଆଦେଶ ହୁଏ, ତାପରେ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବରେ ସୌମ୍ୟ, ଇଏ ଥିଲା ମାଲକାନଗିରି ସହରର ଚିତ୍ର। କେବଳ ମାଲକାନଗିରି ସହର ନୁହଁ, ଯାହା ଆମ ପାଖରେ ସୂଚନା ରହିଛି, ମାଲକାନଗିରି ସହର ସମେତ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକ ରହିଛି ସେଠାରେ ମଧ୍ୟ ଏପରି ପରିସ୍ଥିତି ଲାଗି ରହିଛି। ସ୍ଥାନୀୟ ତହସିଲଦାର କଥା କୁହନ୍ତୁ, ବିଡ଼ିଓ ଏବଂ ସମ୍ପୃକ୍ତ ଥାନା ଅଧିକାରୀ, ସେମାନେ ଡୋର୍ ଟୁ ଡୋର୍ ବର୍ତ୍ତମାନ ବୁଲୁଛନ୍ତି। ବିଶେଷ କରି ଯେଉଁ ସବୁ ଦୋକାନ ଗୁଡ଼ିକରେ ଅଧିକ ଜନଗହଳି ହୋଇଥାଏ, ଯେଉଁଗୁଡ଼ିକ ଏସେନ୍ସିଆଲ କମୋଡିଟିଜ୍ ଅନ୍ତର୍ଭୁକ୍ତ ନୁହଁ, ସେଗୁଡ଼ିକ ବନ୍ଦ ରଖିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି। ତେବେ ଏଠାରେ ଗୋଟିଏ କଥା କୁହାଯାଇପାରେ, ଲକଡାଉନର କିନ୍ତୁ କୌଣସି ପ୍ରକାର ଆନାଉନ୍ସମେଣ୍ଟ ହୋଇନାହିଁ। ତେବେ ଗୋଟିଏ ପ୍ରକାର ଅଘୋଷିତ ଲକଡାଉନର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି।
ନିହାତି ରୂପେ ଅଘୋଷିତ ଲକଡାଉନର ଚିତ୍ର ମାଲକାନଗିରି ଅଞ୍ଚଳରୁ ଦେଖିବାକୁ ମିଳୁଛି। ଦେବବ୍ରତ ସାନା, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଲୋକମାନେ ସଚେତନ ହୋଇଛନ୍ତି, ଘରେ ରହିଛନ୍ତି, କିନ୍ତୁ କିଛି ଲୋକ ଘରୁ ବାହାରକୁ ଆସିଛନ୍ତି, ଯେଉଁଥିପାଇଁ ପୋଲିସ ବିଭାଗ ମଧ୍ୟ ତାଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ଦେବବ୍ରତ ସାନା।